କାରଣ ସବୁ ଜିନିଷ ତ ମିଡ଼ିଆ ମାଧ୍ୟମରେ ହିଁ ଲୋକ ଜାଣନ୍ତି। ଆମେ ସେଥିପାଇଁ ମିଡ଼ିଆ ସାମ୍ନାକୁ ଆସିବା ପାଇଁ ଏଥିପାଇଁ ବାଧ୍ୟ ହେଲୁ ଯେ ବର୍ତ୍ତମାନ ଲୋକଙ୍କ ମନରେ ଗୋଟେ କୋକା ଭୟ ପାଲଟିଯାଇଛି। ମୋ ବସ୍, ସରକାରଙ୍କର ଯେଉଁ ମୋ ବସ୍ ଚାଲିଛି, ସେ ବର୍ତ୍ତମାନ ମରଣ ଯନ୍ତା ପାଲଟିଯାଇଛି। ଯଦି ରାଜରାସ୍ତାରୁ କିଏ ଜଣେ ଘରୁ ଆସୁଛନ୍ତି, ମାନେ ତାଙ୍କର ବିଶ୍ଵ ମାନେ ଡର ଡରି ଡରି ସେ ବର୍ତ୍ତମାନ ରାସ୍ତାରେ ଚାଲୁଛନ୍ତି, କେଉଁ ମୁମେଣ୍ଟରେ କାଳେ ମୋତେ ମୋ ବସ୍ ମଡ଼େଇଦେବ ବୋଲି। କାରଣ ଏ ବେପରୁଆ ଗାଡ଼ି ଚାଳକ ଲାଗି ବୋଲି ଆଜି ସରକାର ବି ବଦନାମ ହେଉଛନ୍ତି। ଏଥିପ୍ରତି ସରକାର ବି ଧ୍ୟାନ ଦେବା ଦରକାର। ଯେଉଁ ବେପରୁଆ ଭାବରେ ଗାଡ଼ି ଚଲାଉଛନ୍ତି ଯେଉଁ ଡ୍ରାଇଭରମାନଙ୍କୁ, ସେଥିପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କ ପାଇଁ ନିହାତି ନେବା ଦରକାର। ଆଉ ଗୋଟିଏ ଜିନିଷ, ଆଗେ ଆପଣ 10 ବର୍ଷ କି 15 ବର୍ଷ ତଳେ ଗୋଟେ ଲୋକଙ୍କର ଗୋଟେ ଚିନ୍ତାଧାରା ଆସୁଥିଲା ଯେ ଅଟୋବାଲା ଯେଉଁଠି ନାହିଁ ସେଇଠି ଗାଡ଼ି ରଖିଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଆମ ଅଟୋ ଚାଳକ ଭାଇମାନେ ଅନଲାଇନ୍ ସିଷ୍ଟମକୁ ଆସିକି ସେ ଗୋଟେ ଗାଇଡ଼ଲାଇନ୍ ଭିତରେ ବନ୍ଧା ହେଇକି ଅଛନ୍ତି। ତାଙ୍କର କେଉଁଠି ରାସ୍ତାଘାଟରେ ଫଟାଫଟ ସେମାନେ ଗାଡ଼ି ରଖିବେନି। ଆମର କାମ ହେଲା କ'ଣ, ଯେଉଁଠି ପିକଅପ୍ ବାଜିବ ସେଇଠି ଯାଇକି ଆମେ ପିକଅପ୍ କରିକି ନେଇକି ଆସିବୁ। ବର୍ତ୍ତମାନ ମୋ ବସ୍ ବାଲା ଅଟୋ ଚାଳକଠୁ ବି ନିହାତି ମାନେ ବହୁତ ରଫ୍ ୟୁଜ୍, ରଫ୍ ଭାବରେ ଗାଡ଼ି ଚଲାଉଛନ୍ତି। ଯିଏ ଯେଉଁଠି ହାତ ମାରି ଦେଉଛି ସେଇଠି ଗାଡ଼ି ରଖିଦେଉଛନ୍ତି। ଆଉ ତାଙ୍କର ଗୋଟେ ସମୟ ସୀମା, ଗୋଟେ ଧାର୍ଯ୍ୟ ବି ନାହିଁ।
ଗୋଟେ ଆମର ମୋ ବସ୍ ଡ୍ରାଇଭର ଗୋଟେ ଆସିଥିଲା ବାଇଟ୍ ଯେ ଆମକୁ ଯେଉଁ ବ୍ଲେମ୍ କରାଯାଉଛି, ଇଏ ଅଟୋ ଚାଳକ, ଅଟୋ ଡ୍ରାଇଭର ମାନେ ହିଁ ଆମକୁ ବ୍ଲେମ୍ କରୁଛନ୍ତି, ନହେଲେ କୌଣସି ଅସୁବିଧା ନାହିଁ, ଆମ ତରଫରୁ କୌଣସି ଭୁଲ ନାହିଁ ବୋଲି ସେ କହିଥିଲେ। ଯେ ଆମେ କାହିଁକି ତାଙ୍କୁ ବ୍ଲେମ୍ କରିବାକୁ ଯିବୁ? ପ୍ରତ୍ୟେକ ଦିନ କିଛି ନା କିଛି ମୋ ବସ୍ ଦୁର୍ଘଟଣା ଘଟୁଛି, କିଏ ଆକ୍ସିଡେଣ୍ଟ ହେଉଛି, କିଏ ମରୁଛି, ଡେଥ୍ ହେଉଛନ୍ତି। ଯିଏକି ମାନ୍ୟବର ବିଧାୟିକା ବି କାଲି କହିଛନ୍ତି, ବାରବାଟୀ ବିଧାୟିକା କହିଛନ୍ତି ଯେ ଇଏ ମୋ ବସ୍ ନୁହେଁ, ମରଣ ଯନ୍ତ୍ରଣା। ତ ସେ ଦୃଷ୍ଟିରୁ ଆମେ କହିବା କଥା ଯେ ଆମକୁ କାହିଁକି ଏତେ ବ୍ଲେମ୍ କରାଯାଉଛି?
କ'ଣ କହୁଛନ୍ତି ଅଟୋବାଲାଙ୍କ ଉପରେ କ'ଣ ଆକ୍ଷେପ ଆସୁଛି?
ଯେ ଅଟୋବାଲା ହିଁ ଏଇଟା ବ୍ଲେମ୍ କରୁଛନ୍ତି, ଅଟୋବାଲାଙ୍କ ବେପାର କମିଯାଉଛି। ଆଜିକା ଡେଟ୍ରେ ଅଟୋ କମିଯାଇଛି ନା ବଢ଼ିଯାଇଛି? 40,000 ଅଟୋ କମିଲାଣି। ଯେ ହଁ, ଆମେ ପ୍ରଥମେ ଯେହେତୁ ବିରୋଧ କରୁଥିଲୁ, କାହିଁକି ବିରୋଧ କରୁଥିଲୁ ନା, ଆମେ ଚାହୁଁଥିଲୁ ଯେ ମୋ ବସ୍କୁ ବିରୋଧ କରୁନଥିଲୁ, ମୋ ବସ୍ ରୁଟ୍କୁ ବିରୋଧ କରୁଥିଲୁ। ପ୍ରଥମେ ଏ ଯେ ଯେଉଁ ରୁଟ୍ ମେନ୍ ଲାଇନ୍ରୁ ସର୍ଟକଟ୍ ରୁଟ୍ରେ ନ ଯାଉ। ଯେହେତୁ ଗୋଟେ ମୋ ବସ୍ 20ଟା ମୋ ବସ୍ ନ ଦେଖି 40,000 ଅଟୋ ବା ଲକ୍ଷ ଲକ୍ଷ ଅଟୋଙ୍କର ଜୀବନ ଜୀବିକା ପୋଷୁଛି। ସରକାର ଯଦି ଆଜି ଏଇ ଅଟୋ ନଥାନ୍ତା, ସରକାର ଆଜି ଦାଦନ ସଂଖ୍ୟା ଅଧିକ ହେଇଯାଇଥାନ୍ତା। ଆଜି ଲୋକ ପାଠଶାଠ ପଢ଼ିକି ବା କିଛି ଲୋକ ରୋଜଗାର କ୍ଷମ ମାନେ ନ ପାଇକି ଆଜି ଅଟୋ ଖଣ୍ଡେ କରି କରି ଆଜି ରୋଜଗାରକ୍ଷମ ବା ସ୍ୱାବଲମ୍ବୀ ସରକାରଙ୍କୁ ଆଜି ସେମାନେ କରିଥାନ୍ତି।